ଟିକେ ରଖ।
उधर से जाएंगे ना?
कुछ नहीं बनता।
2 o'clock ଅଛି, flight delay ଅଛି, 11 AM she will reach Delhi.
Sir, आप दीपाली को थोड़ा गाइड करना।
नहीं, ठीक। हम तो स्पेशल फ्लाइट पे आए थे तो साथ में।
चलो।
ସଦସ୍ୟମାନଙ୍କର ସମ୍ମୁଖରେ ସେ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଝାରସୁଗୁଡ଼ା ଯିବା ବ୍ୟବସ୍ଥା ଅଛି। ତେଣୁ ଦୁଃଖଦ ବାତାବରଣ।
ବାବା ପଠଉଛି ନା ହବ।
ତାଙ୍କ ଫ୍ୟାମିଲି ପ୍ରତି ଏଟା ଗୋଟେ ବିରାଟ ଚ୍ୟାଲେଞ୍ଜ, କେମିତି ଏ ସମୟକୁ ସାମ୍ନା କରିବେ,
ଆଉ କିଛି ନାହିଁ, ପୁରା ଡ୍ରାଏ ଲାଗିବ।
ବାହାରିକି ଆସିବେ, ସେଇ ହେଲା ସବୁଠାରୁ ବଡ଼।
ମୁଁ ମନ୍ତ୍ରୀଙ୍କର ବାଇକ୍ ନେଇକି
ତେଣୁ ଆମେ ସମବେଦନା ଜଣାଉଛୁ ଦଳ ତରଫରୁ,
ହଉ, ନିଅ ନିଅ, ମୁଁ ଦଉଛି।
କିନ୍ତୁ ପଶ୍ଚିମ ଓଡ଼ିଶାର ଆଜି କୃଷି ମେଳା ଚାଲିଥିଲା, ଯେଉଁ କୃଷି ମେଳାରେ ତାଙ୍କର ଉଦ୍ବୋଧନ ଦେଇ ସେକୁ କନକ୍ଲୁଡ଼ କରିବାର ବ୍ୟବସ୍ଥା ଥିଲା। ସେଥିପାଇଁ ସମସ୍ତେ ୱେଷ୍ଟର୍ଣ୍ଣ ଓଡ଼ିଶାର 10ଟି ଜିଲ୍ଲା ଏବଂ ଗୋଟିଏ ସବ୍ ଡିଭିଜନ ଏବଂ 36ଟି ନିର୍ବାଚନ ମଣ୍ଡଳୀର ଚାଷୀମାନେ ଏକତ୍ରିତ ହେଇଥିଲେ, କିନ୍ତୁ ସେ କାର୍ଯ୍ୟକ୍ରମ ହେଇପାରିଲାନି ତାଙ୍କର ନିଧନ ଯୋଗୁଁ। ଗୋଟେ ଶୋକର ଛାୟା ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ସମସ୍ତଙ୍କ ଭିତରେ।
ତାଙ୍କ ଅଞ୍ଚଳ ନୁହେଁ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ତାଙ୍କର ଯେଉଁ ଥିଲା। ନିଶ୍ଚିତ ଭାବେ ସେ ଅଞ୍ଚଳ ଲୋକମାନଙ୍କ ପାଇଁ ଇଏ କ୍ଷତି, ଅପୂରଣୀୟ କ୍ଷତି ଏବଂ ସାମୂହିକ ଭାବେ ଓଡ଼ିଶା ପାଇଁକା ମଧ୍ୟ। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଏହି ସମୟରେ ଆଶୀର୍ବାଦ ଦିଅନ୍ତୁ, ଅନ୍ତତଃ ଧୈର୍ଯ୍ୟ ଓ ସାହସର ଏକ ପରିଚୟ।